ତ ସାଙ୍ଗମାନେ, ଆଉ ଏକ ମନ୍ଦିରକୁ ଯାଇପାରିଲୁନି, ଯେହେତୁ ଆମ ପାଖରେ ଟାଇମ୍ ନାହିଁ। ଘାଟିରେ ଆମେ ପାସ୍ କରୁଛୁ। ଦେଖନ୍ତୁ ଘାଟିଟି କେମିତି ରହିଛି।
ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଘାଟି ଉପରେ ଗାଡ଼ିଟାକୁ ଗଡ଼ଉଛୁ। ଦେଖନ୍ତୁ, ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ, ସୁନସାନ ଏରିଆ। ଦେଖନ୍ତୁ, ପୁରା ଖାଲି ଗାଡ଼ି ଟିକେ ଗଡ଼େଇଲି ଘାଟିରୁ, କେତେ ସ୍ପିଡ଼ ହେଇଗଲା ଆରମ୍ଭରୁ। ଦେଖନ୍ତୁ, ହାଇ ସ୍ପିଡ଼ରେ ଗାଡ଼ି ଚାଲୁଛି, 70-80 ସ୍ପିଡ଼ରେ। ବର୍ତ୍ତମାନ ଗାଡ଼ିଟାକୁ ମୁଁ ବନ୍ଦ କରିଦେଇଛି, ସେଥିଯୋଗୁଁ ଗାଡ଼ିଟା ବହୁତ ସ୍ପିଡ଼ରେ ଗଡ଼ୁଛି। ଦେଖିବା କେତେ ଦୂର ଯାଏଁ ଗଡ଼ି ଗଡ଼ି ଯାଉଛି ଗାଡ଼ିଟା। ତ ସାଙ୍ଗମାନେ, ଘାଟି ତଳକୁ ଆମେ ଚାଲି ଆସିଲୁ। ଗୋଟେ ଟର୍ଣ୍ଣିଂ ପଡ଼ୁଛି ଜାଗାରେ, ଟର୍ଣ୍ଣିଂ ପାସ୍ କରିଗଲେ ଘାଟି ତଳ ହେଇଯିବ, ଆଉ ତା ଆଗକୁ ଆଉ ଘାଟି ନାହିଁ। ଦେଖନ୍ତୁ, ତଳକୁ ତଳକୁ ଆମେ ଖସି ଖସି ଆସୁଛୁ। ବର୍ତ୍ତମାନ ଆମେ ପ୍ଲେନ୍ ରୋଡ଼ରେ ଆସିକି ପହଞ୍ଚିବୁ। ଦେଖନ୍ତୁ, ରାସ୍ତାଟି କେମିତି ସିଧା ରହିଛି ଏଠି। ତା ଆଗକୁ ଗୋଟିଏ ଗାଁ ମଧ୍ୟ ଅଛି। ଏଇ ସାଇଡ଼ରେ ଗୋଟେ ଗାଁ ଅଛି। ଦେଖନ୍ତୁ, ଲଗାଯାଇଛି। ଆଗକୁ ଗୋଟେ ବି ଗାଁ ଅଛି। ଗାଁ କ୍ରସ୍ କରିକିରି ଆମେ ଆଗକୁ ଯିବୁ ବାଇପାସକୁ। ଗାଁ ପାଖାପାଖି ଆମେ ପହଞ୍ଚିଗଲୁଣୁ। ଦେଖନ୍ତୁ, ଏ ଗାଁରେ ଗୋଟେ ଲୋକ ବାହାରିକି ଆସୁଛି। ଏ ଗାଁକୁ ରାସ୍ତା, ଏପଟେ ହେଲା ମେନ୍ ରୋଡ଼କୁ ରାସ୍ତା। ମୁଁ ଯେଉଁ ସିଧାରେ ଯାଉଛି, ବର୍ତ୍ତମାନ ଗାଡ଼ି ଟିକେ ଷ୍ଟାର୍ଟ କରୁଛି, ଯେହେତୁ ବନ୍ଦ ଥିଲା ଆମ ଗାଡ଼ିଟି। ବର୍ତ୍ତମାନ ଷ୍ଟାର୍ଟ କରିକି ଆଗକୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆସିକି ଖୋର୍ଦ୍ଧା ପାଖରେ ପହଞ୍ଚିଲୁ, ଖୋର୍ଦ୍ଧା ବାଇପାସ୍ କଲେକ୍ଟର ଅଫିସ୍। ଦେଖନ୍ତୁ, ବସର ଭିଡ଼ ଲାଗି ରହିଛି, ଗାଡ଼ି ପଛ ପଛ ରହିଛି, ଜାମ୍ରେ ଅଛି। ବର୍ତ୍ତମାନ ଆମେ ବାଁ ସାଇଡ଼ରେ କଟିକି ଯିବୁ। ବାଲୁଗାଁ ରୋଡ଼ ବାଁ ସାଇଡ଼୍ ଆମେ କଟିଲୁ। ବାଲୁଗାଁ ରୋଡ଼ ଆମେ ବାହାରିଲୁ। ଏ ସିଧା ଆମେ ଯାଇ ପହଞ୍ଚିଲୁ ଆମ ଘର ପାଖରେ। ଦେଖନ୍ତୁ, ଏପଟେ ଗୋଟେ ପାର୍କ ରହିଛି, ବଡ଼ ପାର୍କଟେ। ଏଠି ବି ଗୋଟେ ଓଭରବ୍ରିଜ ରହିଛି। ଚାଲନ୍ତୁ ଆଗକୁ ଯିବା।
ହଁ। ସାଙ୍ଗମାନେ, ଆମେ ଗୋଟେ ଦୋକାନ ପାଖରେ ପହଞ୍ଚିଗଲୁଣୁ। ଆଉ ଟିକେ ଥଣ୍ଡା ଫଣ୍ଡା ପିଇବୁ, ତାପରେ ଘରକୁ ବିଦାୟ ନେବୁ। ଆଉ କ'ଣ କରିବା? ବଡ଼ ପ୍ଲେସ୍ଟା ଆପଣମାନଙ୍କୁ ଦେଖେଇ ହେଲାନି। ଭିଡ଼ିଓଟା ଡେଲି ଦେଖନ୍ତୁ, ଦେଖିବା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଦେଖେଇ ପାରିବି। ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଶେଷରେ ଗୋଟେ କମେଣ୍ଟ କରନ୍ତୁ। ଏତିକି ରଖୁଛି, ବାଏ।